ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମେ ନେଇଛୁ। ପିଲାମାନେ, ବିଷୟଟି ରହିଛି କ'ଣ ପିଲାମାନେ ନା ସାମାଜିକ ଶୃଙ୍ଖଳା। ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଯେହେତୁ ସମାଜରେ ବାସ କରୁଛି, ସମାଜର ରୀତିନୀତି ଅନୁସାରେ ଆମେ ବଞ୍ଚୁ, ସମାଜର ଶୃଙ୍ଖଳିତ ଅବସ୍ଥାକୁ ଆମେ ଦେଖୁ ଏବଂ ଶୃଙ୍ଖଳାରେ ଜୀବନଯାପନ କରୁ କେଉଁଠି ସମାଜରେ ବାସ କରି। ତ ସେଇ ବିଷୟରେ ଆମେ ପଢ଼ିବା ପିଲାମାନେ, କେଉଁଭଳି ଭାବରେ ତୁମେ ନିଜ ଜୀବନକୁ ସମାଜ ସହିତ ଖାପ ଖୁଆଇ ନିୟମ ମାନି ଚଳିବାକୁ ପଡ଼େ, ଶୃଙ୍ଖଳାର ସହିତ ଚଳିବାକୁ ପଡ଼େ, ତା ବିଷୟରେ ଆମେ ପଢ଼ିବା। ତା ସହିତ ସମାଜରେ କୌଣସି କେଉଁଟା ଖରାପ କାର୍ଯ୍ୟ, କେଉଁଟା ଭଲ କାର୍ଯ୍ୟ, ସେଇ ବିଷୟରେ ମଧ୍ୟ ପିଲାମାନେ ଆମେ ଦେଖିବା ମଧ୍ୟ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ତୁମ ପାଇଁ ଆଉ ଗୋଟିଏ ବେନିଫିଟ୍ ହେବ କ'ଣ ପିଲାମାନେ, ତୁମେ ଏଇ ଯେଉଁ ସମସ୍ତ ବିଷୟ ତୁମର ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେଉଁ ସମସ୍ତ ବିଷୟ ରହିଛି, ସାହିତ୍ୟ ବହି, ଇଂରାଜୀ ବହି, ପରିବେଶ ବହି ଏବଂ ଗଣିତ ବହି ଯେଉଁ ରହିଛି, ସମସ୍ତର ପଢ଼ିବା ସହିତ ତାର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଉତ୍ତର ରହିଅଛି, ସେୟାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ। ସେଥିପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ସାମାଜିକ ଶୃଙ୍ଖଳା ପ୍ରଥମ ଅଧ୍ୟାୟ ପିଲାମାନେ ଦେଖୁଛୁ। ବିଷୟଟି ଆଗେ ପଢ଼ିବା, ତା ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପିଲାମାନେ କରିବା, ହେଲା କି? ତ ଚାଲନ୍ତୁ ପ୍ରଥମେ ଆମେ ବିଷୟଟି ପଢ଼ିବା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେଇ ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସଞ୍ଜରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏସବୁ ଅସୁବିଧା ହେବାର କାରଣ କ'ଣ ପିଲାମାନେ କହିଲ? ଏସବୁ ଅସୁବିଧା ହେବାର କାରଣ କ'ଣ? ଯେଉଁ ପିଲାମାନେ ଆଜି ଠିକ୍ସେ ପଢ଼ିପାରିଲେ ନାହିଁ ବା ପରୀକ୍ଷାରେ ଆଜି କମ୍ ମାର୍କ ରଖିଲେ, କ'ଣ ପାଇଁ ରଖିଲେ? ତୁମେ ଏଗୁଡ଼ିକ ଏଠି ଲେଖିଦେବ ପିଲାମାନେ। କ'ଣ ଲେଖିବ ପିଲାମାନେ? ମୋହନ ବାବୁଙ୍କର ଏଇ ମନ୍ଦ ଅଭ୍ୟାସ ଯୋଗୁଁ ପିଲାମାନେ ଆଜି ମାର୍କ ରଖିପାରିଲେ। ମାନେ ଜଣେ ଗୋଟେ ସମାଜରେ ଯଦି ଜଣେ ଅପରାଧ କରେ ବା ମନ୍ଦ କାର୍ଯ୍ୟ କରେ, ତାହେଲେ ସେ ସମାଜରେ ବସବାସ କରୁଥିବା ତା ପାଖାପାଖି ଲୋକଙ୍କୁ ସେ ମନ୍ଦ ଅଭ୍ୟାସଟା ବ୍ୟାପିଥାଏ, ଯାହାଦ୍ୱାରା ସେ ମନ୍ଦ ଅଭ୍ୟାସ କରିବା ସହିତ ତାଙ୍କ ପିଲା ତ ପଢ଼ିପାରିଲେ ନାହିଁ, ତା ସହିତ ପଡ଼ିଶା ଘରର ପିଲାମାନେ ଥିବା ମଧ୍ୟ ସେମାନେ ମଧ୍ୟ ପଢ଼ିପାରିଲେ ନାହିଁ। ତେବେ ଏଗୁଡ଼ିକ ଏଠି କାରଣ ଗୁଡ଼ିକ ଆମେ ଏଠାରେ କିଛି ଲେଖିଦେବ ପିଲାମାନେ। ତ ତାପରେ କ'ଣ ଦେଇଛି ପିଲାମାନେ ଦେଖ, ଏଠି ଶିକ୍ଷକ କ'ଣ କହିଲେ ଦେଇଛି ପିଲାମାନେ ଦେଖ। ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ଏଭଳି ମଧ୍ୟ ତୁମେ ଲେଖିପାରିବ ଯେ ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ ଯୋଗୁଁ ଆଜି ପିଲାମାନେ ପରୀକ୍ଷାରେ କମ୍ ମାର୍କ ରଖିଲେ ନା ନାଇଁ ପିଲାମାନେ, ଏ ମଧ୍ୟ କହିପାରିବ ନା ନାଇଁ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ପିଲାମାନେ ଏଇ ଛବି ଗୁଡ଼ିକ ଦେଖିପାରୁଥିବ, ଏ ଛବି ତଳେ କ'ଣ ଦେଇଛି ପଢ଼ିବା। ଏହି ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକରୁ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନ। ତୁମେ ଜାଣିଥିବା କେତୋଟି ଭଲ ଓ ମନ୍ଦ ଅଭ୍ୟାସର ନାମ ଲେଖ। ତ ପିଲାମାନେ କ'ଣ କହିଛି, ଏ ଚିତ୍ରରେ ମନ୍ଦ ଅଭ୍ୟାସରେ ତାକୁ ଚିହ୍ନ ଦେଇ ଚିହ୍ନେଇବା। ତାହେଲେ କହିଲ ପିଲାମାନେ, ପ୍ରଥମ ଚିତ୍ରଟି ଦେଖ। ପ୍ରଥମ ଚିତ୍ରରେ ଜଣେ ଲୋକ କ'ଣ କରୁଛି ନା ଗଛ କାଟୁଛି। ଗଛ କାଟିବା ଗୋଟେ ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ ପିଲାମାନେ କହିଲ?
ମନ୍ଦ କାର୍ଯ୍ୟ। ତାହେଲେ ସେଠି ଆମେ କ'ଣ ଏମିତି ଭୁଲ ଗାର ଦେଇଦେବା। ଭୁଲ ଗାର ଦେଇଦେଲ ପିଲାମାନେ। ତାପରେ ଦେଖ, ଏପଟ ସେକେଣ୍ଡ ଚିତ୍ରକୁ ଦେଖ ପିଲାମାନେ, ସେକେଣ୍ଡ ଚିତ୍ରକୁ ଦେଖ। ସେକେଣ୍ଡ ଚିତ୍ରରେ କ'ଣ ହେଇଛି ପିଲାମାନେ? ନା ମଝି ରାସ୍ତାରେ କିଏ ରାସ୍ତାରେ ସେ ଲୋକଟା ଯାଉଛି, ପଛରେ ତାର ଗାଡ଼ି ଆସୁଛି, ଯାହାଦ୍ୱାରା ଦୁର୍ଘଟଣା ଘଟିପାରେ ନା ନାଇଁ ପିଲାମାନେ? ଧନ ଜୀବନ ହାନି ହେଇପାରେ। ତାହେଲେ ଏଇଭଳି କାର୍ଯ୍ୟ, ଗୋଟେ ରାସ୍ତା ମଝି ରାସ୍ତାରେ ଚାଲିବା, ଏଇ ଯେଉଁ କାର୍ଯ୍ୟ ଲୋକ କରୁଛନ୍ତି ବା ଯାଉଛନ୍ତି, ସେ ମନ୍ଦ କାର୍ଯ୍ୟ କରୁଛନ୍ତି ନା ଭଲ କାମ କରୁଛନ୍ତି ପିଲାମାନେ? ମନ୍ଦ କାର୍ଯ୍ୟ। ସେଥିପାଇଁ ଆମେ ଏଠି କ'ଣ ନା ଭୁଲ ଚିହ୍ନ ମାରିଦେବା। ଓକେ, ଭୁଲ ଚିହ୍ନ ମାରିଦେଲ। ଯେହେତୁ ଏଇଟା ମନ୍ଦ ଅଭ୍ୟାସ, ଗୋଟେ ଗୋଟେ ଏକା ମନ୍ଦ ଅଭ୍ୟାସ, ମନ୍ଦ କାର୍ଯ୍ୟ ବୋଲିକି ନା ନାହିଁ? ତାପରେ ତଳ ଚିତ୍ରକୁ ଦେଖିବା ପିଲାମାନେ, କ'ଣ ଦେଇଛି ତଳ ଚିତ୍ରରେ ଦେଖ ପିଲାମାନେ। ଏଇ ଚିତ୍ରଟିକୁ ଦେଖ, ଏଠି କ'ଣ ହେଇଛି ପିଲାମାନେ? ନା ଘରର ଯାବତୀୟ ଅଳିଆ ଆବର୍ଜନା ପାଣି ଯାହାକି ସେ ରାସ୍ତା କଡ଼କୁ ଛାଡ଼ୁଛି। ତାହେଲେ ଏଇଟା ଗୋଟେ ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ ପିଲାମାନେ କହିଲ? ଏଇଟା ହେଉଛି ଗୋଟେ ମନ୍ଦ କାର୍ଯ୍ୟ। ତାହେଲେ ଏଠି ଆମେ ଭୁଲ ଚିହ୍ନ ଦେଇଦେବା। ଭୁଲ ଚିହ୍ନ ଦେଇଦେଲ, କେଉଁଟା ମନ୍ଦ କାର୍ଯ୍ୟ, କେଉଁଟା ଭଲ କାର୍ଯ୍ୟ ପିଲାମାନେ ଜାଣିପାରିଲ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଏଠି କ'ଣ ଦେଇଛି ଦେଖ। ଏଠି ଦୁଇଟି କୋଠରୀ ଦିଆଯାଇଛି ପିଲାମାନେ, ଦୁଇଟି କୋଠରୀ ଦିଆଯାଇଛି ଯେ କି ଏଠି ଭଲ ଅଭ୍ୟାସ ଗୁଡ଼ିକ ଏଠି ତୁମେ ଲେଖିବ, ହେଲା କି, ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ ଏଠି ତୁମେ ଲେଖିବ ନା ନା ପିଲାମାନେ? ତ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ କ'ଣ ପିଲାମାନେ? ଭଲ ଅଭ୍ୟାସରେ କ'ଣ ଲେଖିବ ପିଲାମାନେ? ନା ମିଳିମିଶି ଚଳିବା, ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ ନା ନାଇଁ? ଜଣେ ଭଲ ଗୀତ ଗାଏ, ଏଇଟା ଗୋଟେ ଭଲ ଅଭ୍ୟାସ। ଜଣେ ଲୋକ ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରେ, ଏଇଟା ହେଉଛି ଜଣେ ଲୋକଙ୍କର ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ ନା ନାଇଁ ପିଲାମାନେ? ସକାଳେ ଓ ସନ୍ଧ୍ୟା ସମୟରେ ପାଠ ପଢ଼ିବା, ଏଇଟା ହେଉଛି ଗୋଟେ ଭଲ ଅଭ୍ୟାସ ନା ନାଇଁ ପିଲାମାନେ? ଏଗୁଡ଼ିକ ସବୁ ଭଲ ଅଭ୍ୟାସ ସବୁ। ଏଇ ଭଲ ଅଭ୍ୟାସ ଜାଗାରେ ପିଲାମାନେ ଏଠି ଲେଖିଦେବ। ଓକେ, ଲେଖିଦେଲ। ତାପରେ ମନ୍ଦ ଅଭ୍ୟାସ ଦେଖିବା ପିଲାମାନେ। ମନ୍ଦ ଅଭ୍ୟାସ ସେମିତି ପାଞ୍ଚଟି ଲେଖିଦେବ। ମନ୍ଦ ଅଭ୍ୟାସ କ'ଣ? ଜୋରରେ ମାଇକ୍ ବଜେଇବା, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ ନା ନାହିଁ ପିଲାମାନେ? ଲେଖିଦେବ। ଚୋରି ଜିନିଷ କିଣିବା, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ ପିଲାମାନେ ନା ନାହିଁ? ଅନ୍ୟମାନଙ୍କ ସହିତ ସବୁବେଳେ ଝଗଡ଼ା କରିବା, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ରାସ୍ତା ସାଇଡ଼ରେ ଝାଡ଼ା କରିବା, ଏଇଟା ହେଉଛି ଗୋଟେ ଲୋକଙ୍କର ମନ୍ଦ ଅଭ୍ୟାସ ନା ନାହିଁ ପିଲାମାନେ? ମଦ ପିଇ ଗାଡ଼ି ଚଳାଇବା, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଏଇଭଳି ଭାବରେ ତୁମେ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ଗୁଡ଼ିକ ଆମେ ଏଇସବୁ କୋଠରୀରେ ଲେଖିଦେବା ପିଲାମାନେ। ଏଇକି ଲେଖିଦେଲ ପିଲାମାନେ। ଦେଖ, ଦେଖି ଦେଖି ଲେଖିଦିଅ ମଧ୍ୟ ତୁମେ। ମୁଁ ଲେଖିଦେଇଛି ପିଲାମାନେ, ଦେଖ। ଲେଖିଦେଲ ପିଲାମାନେ, ନିଜ ନିଜ ବହିରେ ପେନସିଲରେ ଲେଖିଦିଅ ପିଲାମାନେ। ଲେଖିଦେଲ। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା, ପଢ଼ିବା। ଏଥର ଆମେ ପାଠ ଆସିଲା, ପଢ଼ିବା ତାକୁ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏହିସବୁ ନିୟମ ନ ମାନିବା ହେଉଛି ମନ୍ଦ କାର୍ଯ୍ୟ। ପିଲାମାନେ, ଏଠି କ'ଣ କହୁଛି? ଆମେ ଯେହେତୁ ସମାଜରେ ବାସ କରୁଛୁ, ସେଥିପାଇଁ ସମାଜକୁ ନେଇକିରି, ଆମକୁ ନେଇକିରି ସମାଜ ତିଆରି ହେଇଥାଏ। ତ ସେଥିପାଇଁ ଆମେ ସମାଜର ଶୃଙ୍ଖଳା ରହିବା ପାଇଁ, ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ କିଛି ନିୟମ ମାନିବାକୁ ପଡ଼େ। ଯେପରି କୌଣସି ଆମ ଗାଁରେ ହେଉ କିମ୍ବା ଆମ ସମାଜରେ ଗୋଷ୍ଠୀରେ ହେଉ, ଗୋଟେ ପୂଜା ପର୍ବ ହେଉଛି, ଆମେ ଜୋରରେ ଗୀତ ବଜାଇବା ନାହିଁ। କାରଣ ଜଣେ ପିଲା ପାଠ ପଢ଼ିବା, କୌଣସି ପାଠ କାର୍ଯ୍ୟ ଥାଇପାରେ, ତା'ର କୌଣସି ପରୀକ୍ଷା ଥାଇପାରେ, ତାଙ୍କ ପଢ଼ାରେ ତାଙ୍କର ବାଧା ହେବ ପିଲାମାନେ। ସେଥିପାଇଁ ଆମେ କରିବା, ଆମେ ଚେଷ୍ଟା କରିବା ଆମେ ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ରଖିବା ନା ନାଇଁ ପିଲାମାନେ? କ'ଣ ହେଇଛି ଦେଖିବା ପିଲାମାନେ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି, ଯଥା ଚୋରି, ଡକାୟତି, ମାଡ଼ପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟେରାରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଇଏ ସବୁଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତ ପିଲାମାନେ, କ'ଣ କହୁଛି ଏଠି ଯେ ଆମ ସମାଜରେ ବାସ କରୁଛୁ ନା, ସମସ୍ତେ କ'ଣ ଭଲ ଲୋକ ଅଛନ୍ତି କି? ଖରାପ ଲୋକ ମଧ୍ୟ ଅଛନ୍ତି। ଯେଉଁମାନେ କି ଡକାୟତି, ମାରପିଟ, ଗଣ୍ଡଗୋଳ ଆଦି କରନ୍ତି, ସେମାନଙ୍କର ହେଉଛି ଗୋଟେ ତାଙ୍କର ଗୋଟେ ମନ୍ଦ ଅଭ୍ୟାସ ସେଗୁଡ଼ା।
ତାପରେ କ'ଣ ଦେଇଛି ଦେଖିବା ପିଲାମାନେ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ, ଯେପରି ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିନେବା, ଠିକ୍ ସେହିପରି ଆଉ ଯେତେ ଯେତେ କାମ ତୁମ ଗାଁରେ, ତୁମ ସହରରେ ହେଉଛି, ତାକୁ ଆମେ ଏଇସବୁ ଘରେ ଲେଖିବା ପିଲାମାନେ। କ'ଣ ଲେଖିବ ପିଲାମାନେ? ତୁମେ ମଧ୍ୟ ଏଠି ଲେଖିପାରିବ ଯେ ଡକାୟତି କରିବା ନା ନାଇଁ ପିଲାମାନେ, ମାରପିଟ କରିବା, ଜବରଦସ୍ତି ଚାନ୍ଦା ଆଦାୟ କରିବା, ଏଇସବୁ ମନ୍ଦ ଅଭ୍ୟାସ ଲେଖିବ ତୁମ ଗାଁରେ ଯେଉଁଭଳିଆ ହେଉଛି ପିଲାମାନେ। ଘର ଚୋରି କରିବା ନା ନାଇଁ ପିଲାମାନେ, ଏଇସବୁ କାମ, ଏସବୁ କାମକୁ ତୁମେ ଏଇଗୁଡ଼ିକ ସବୁ ଲେଖିଦେବ ପିଲାମାନେ। ଲେଖିଦେଲ ପିଲାମାନେ, ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଟିକିଏ ଚିନ୍ତା କରି କୁହ ଓ ଲେଖ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? କହିଲ ପିଲାମାନେ, ଟିକେ ଚିନ୍ତା କରି କହିଲ, ମଦ ପିଇକି ଗାଡ଼ି ଚଳେଇଲେ କ'ଣ ଅସୁବିଧା ହେବ ଆମର? ତାକୁ ଆମେ ଏଇ ଘରେ ଲେଖିଦେବ ପିଲାମାନେ, ଏଇ ଘରେ ଲେଖିଦେବ। କ'ଣ ଲେଖିବ? ଏଠି ଲେଖିବ, ମଦ ପିଇ ଗାଡ଼ି ଚଳେଇଲେ ନିଜର କ୍ଷତି ହେବା ସହିତ ଅନ୍ୟର ମଧ୍ୟ କ୍ଷତି ହୋଇଥାଏ। ଦୁର୍ଘଟଣା ଘଟିଥାଏ, ଯାହାଦ୍ୱାରା ଗୋଟେ ମଣିଷର ଜୀବନ ମଧ୍ୟ ଚାଲି ଯାଇଥାଏ ଏବଂ ତା ସହିତ ସେ ଗାଡ଼ିଟିର ମଧ୍ୟ କ୍ଷତ ବିକ୍ଷତ ହୋଇଥାଏ। ମାନେ ଧନ ଟଙ୍କା ପଇସା ସହିତ କ'ଣ ଗୋଟେ ଜୀବନ ମଧ୍ୟ ସେଠି ଚାଲି ଯାଇଥାଏ ନା ନାଇଁ? ଏଇଟା ହେଉଛି ଗୋଟେ ଅସୁବିଧା। ମଦ ପିଇ ଗାଡ଼ି ଚଳାଇବା ଗୋଟେ ଅସୁବିଧା ନା ନା? ତାକୁ ଏଠି ତୁମେ ଏଠି ଲେଖିଦେବ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମାଜିକ ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ ଘୃଣା କରନ୍ତି। ପିଲାମାନେ, ବୁଝିପାରିଲ ନାହିଁ? ଯେଉଁମାନେ ମଦ୍ୟପାନ କରନ୍ତି, ଗଞ୍ଜେଇ ଟାଣନ୍ତି, ଡ୍ରଗ୍ସ ଖାଆନ୍ତି, ଅଫିମ ଖାଆନ୍ତି ଇତ୍ୟାଦି, ଏଇସବୁ ମଣିଷମାନଙ୍କୁ ଏ ସାମାଜିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ତାଙ୍କ ଭିତରେ ସାମାଜିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ଫଳରେ ନିଜର ସେମାନେ ହିତାହିତ ଜ୍ଞାନ, ସାଧାରଣ ଜ୍ଞାନ ଭୁଲିଯାଆନ୍ତି। ସେମାନେ କ'ଣ କରୁଛନ୍ତି ସେମାନେ ବି ଜାଣିପାରନ୍ତି ନାହିଁ। ଏମାନେ ହେଉଛି କ'ଣ, ସେମାନେ ଯାହା କରନ୍ତି ସେମାନେ ଜାଣିପାରନ୍ତିନି, ଯାହାଦ୍ୱାରା କି ସେମାନେ ମଦ ନିଶାରେ ଯାହା ବାର୍ତ୍ତା ଲୋକଙ୍କୁ କୁହନ୍ତି, ତା ସହିତ ଚୋରି, ଡକାୟତି, କାହାକୁ ବାଡ଼େଇ ଦେବା, କାହାକୁ ପିଟି ଦେବା, ଏଇଭଳି ଭାବରେ ସେମାନେ କରନ୍ତି। କ'ଣ କରୁଛନ୍ତି ସେମାନେ ବି ଜାଣିପାରୁନାହାନ୍ତି। ସେ ନିଶା ହେଉଛି ସେଇଗୁଡ଼ିକ ଗୋଟେ ଦ୍ରବ୍ୟ, ଯାହାଦ୍ୱାରା ମଣିଷକୁ କ୍ଷତ ବିକ୍ଷତ କରିବା ସହିତ ଅନେକ ଧନ ଜୀବନକୁ ମଧ୍ୟ ନଷ୍ଟ କରିପାରେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ଅପରାଧ ନିରାକରଣର ଉପାୟ। ଅପରାଧ ନିରାକରଣର ଉପାୟ କ'ଣ ପିଲାମାନେ ରହିଛି ଦେଖ। ପ୍ରଥମେ ଏକ ଦେଖ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। 2, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। 3, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। 4, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପାନ୍ଥପନ୍ଥ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। 5, ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ତାପରେ କ'ଣ ଦେଇଛି ପିଲାମାନେ 6ରେ ଦେଖ। 6ରେ ଦେଇଛି, ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ଭାବି ଲେଖ। ଏଠି ପିଲାମାନେ ଲେଖ ଯେ ଯେଉଁ ଅପରାଧ ହେଉଛି ଆମ ସମାଜରେ, ଆମ ଦେଶରେ, ଆମ ସହରରେ, ତାକୁ କେଉଁଭଳି ଭାବରେ ରୋକାଯାଇପାରିବ ନା ଆମେ କ'ଣ କରିବା ପିଲାମାନେ? ଏଠି ତୁମେ ଲେଖିପାରିବ ଯେ ସୁରକ୍ଷା ଆଇନ ତାକୁ କଡ଼ାକଡ଼ି ଭାବରେ କରାଯିବା ଆବଶ୍ୟକ। ପୋଲିସ ମାନେ ଯେଉଁ ଆମର ଅଛନ୍ତି, ସେମାନଙ୍କ ଦ୍ୱାରା ସେଠି ସୁରକ୍ଷା ଆମେ କଡ଼ାକଡ଼ି କରିବା, ଯାହାଦ୍ୱାରା କି ଗଣ୍ଡଗୋଳ କରୁଥିବା ଲୋକଙ୍କୁ ଆମେ କଣ୍ଟ୍ରୋଲ କରିପାରିବା। ତା ସହିତ ଶୃଙ୍ଖଳାରେ କେମିତି ଗୋଟେ ଜିନିଷ ହେବ, ଯେମିତି ତୁମ ରାସ୍ତାରେ ଦେଖିଥିବ, ଯେମିତି ତୁମର ଟ୍ରାଫିକ୍ ପୋଲିସ ସବୁ ରହିଥାନ୍ତି, ତା ସହିତ ପୋଲିସ ମଧ୍ୟ ଡ୍ୟୁଟି କରିଥାନ୍ତି ନା ନାଇଁ? ତ ସେଇଭଳି ଭାବରେ ଶୃଙ୍ଖଳା ଜୀବନଯାପନ କେମିତି ଶୃଙ୍ଖଳାରେ ଗୋଟେ କାର୍ଯ୍ୟ ହେଇପାରିବ, ତାକୁ ଏଇଠି ଆମେ ପିଲାମାନେ ଲେଖିପାରିବା। ତା ସହିତ ଆଉ କ'ଣ, ଆମେ ସମସ୍ତେ ସଚେତନ ହେବା ପିଲାମାନେ। ଆମେ ପାଠ ପଢ଼ୁଛୁ କେବଳ ପାଠ ପଢ଼ିବାର ମାନେ ନୁହଁ କେବଳ ଆମେ ବହି ପଢ଼ିବା, ତା ସହିତ ଆମେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାର ଆଗକୁ କ'ଣ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାର ଆଗକୁ ରାସ୍ତା ଖୋଜିବା। ପିଲାମାନେ, ପାଠ ପଢ଼ିବାର ମାନେ ନୁହଁ କେବଳ ଆମେ ବହି ପଢ଼ିଦେଲେ, କୋଶ୍ଚିନ୍ ଆନ୍ସର୍ କରିଦେଲେ ତାକୁ ପାଠ କୁହାଯାଏ। ପିଲାମାନେ, ପାଠ ପଢ଼ିବାର ସହିତ ଯଦି ଶୃଙ୍ଖଳିତ ଭାବରେ ନିଜର ବ୍ୟବହାର ଆଚାରକୁ ସବୁବେଳେ ଶୃଙ୍ଖଳିତ ଭାବରେ ଅନ୍ୟ ପାଖରେ ତୁମେ ପ୍ରେଜେଣ୍ଟ କରିପାର, ତାହେଲେ ସେଇଟା ହେଉଛି ଗୋଟେ ପାଠ ପଢ଼ିବାର ଗୋଟେ ବହୁତ ବଡ଼ ଉପକାର ବା ମାଧ୍ୟମ କହିଲେ ଚଲେ। ସମସ୍ତେ ପାଠ ପଢ଼ୁଛନ୍ତି, ହେଲେ ସମସ୍ତେ ଭଲ ମଣିଷ ହେଇପାରୁନାହାନ୍ତି ନା ନାଇଁ? ସେଥିପାଇଁ ଆମେ ପାଠ ପଢ଼ିବା ସହିତ ନିଜକୁ ସଜାଡ଼ିବା, ଅନ୍ୟମାନଙ୍କୁ ସଜାଡ଼ିବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଖ, ଆମେ କ'ଣ ଶିଖିଲେ? ଏଇ ଯେଉଁ ବିଷୟ ଆମେ ପଢ଼ିଲେ, ତା ଭିତରେ ଆମେ କ'ଣ ଶିଖିଲେ, ସେଇଟା ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସେଇଟା କ'ଣ ଦେଇଛି ଦେଖ। ପ୍ରଥମେ ଦେଖ, ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ପିଲାମାନେ, ତୁମ ପାଖରେ ଯଦି କୌଣସି ବି ମନ୍ଦ ଅଭ୍ୟାସ ଅଛି, ଏବେ ହିଁ ଛାଡ଼ିଦିଅ ପିଲାମାନେ, ଆଜିଠାରୁ ହିଁ ଛାଡ଼ିଦିଅ। ତାପରେ ଦେଖିବା ପିଲାମାନେ, ସେକେଣ୍ଡଟା ଦେଖିବା। ସମାଜର ନୀତି ନିୟମ ଓ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ତାପରେ ଦେଖିବା 3, ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳତା ସୃଷ୍ଟି କରନ୍ତି। 4, ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅଧିକରଣ ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଯେଉଁମାନେ ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ମଦ ପିଇ ଗାଡ଼ି ଚଳାଉଛନ୍ତି, ଏହା ହେଉଛି ଗୋଟେ ଗୋଟେ ଅପରାଧମୂଳକ କାର୍ଯ୍ୟ। ଏଇଭଳି ଲୋକଙ୍କୁ ଆମେ ତାକୁ ତୁରନ୍ତ ପୋଲିସରେ ହାଜର କରିବା ପିଲାମାନେ। ଏଇଭଳି ଲୋକଙ୍କୁ ଦେଖିଲେ ଆମେ ତୁରନ୍ତ ପୋଲିସକୁ କଲ୍ କରି ତାଙ୍କୁ ଧରାଇଦେବା, କାରଣ ତାଙ୍କ ପାଇଁ ଅନ୍ୟର ମଧ୍ୟ ଜୀବନ ଯାଇପାରେ ପିଲାମାନେ। ଏଇଟା ସବୁବେଳେ ବୁଝି ରଖିବା ପିଲାମାନେ, ମନେ ରଖିବା ପିଲାମାନେ। 5ରେ ଦେଖ, ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧଙ୍କୁ କମାଇ ପାରିବା। କ'ଣ କହୁଛି ପିଲାମାନେ ନା, ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଅଛି, ଉପାୟ ରହିଛି, ଯାହାଦ୍ୱାରା ଆମେ ସେମାନଙ୍କୁ ଅପରାଧରୁ କମାଇ ପାରିବା ପିଲାମାନେ। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖିବା। ତାପରେ ତମର ଆସିଯାଇଛି ପିଲାମାନେ ଅଭ୍ୟାସ କାର୍ଯ୍ୟ। ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ, ଏହାର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଚାଲି ଆସିଛି ପିଲାମାନେ। ତ ପିଲାମାନେ, ବିଷୟଟି ବହୁତ ଶିକ୍ଷଣୀୟ ଅଛି, ଯାହାଦ୍ୱାରା ତୁମ ଜୀବନ ସାରା ଏକ ଏକ ଶିକ୍ଷଣୀୟ ଭାବରେ ନିଜ ଜୀବନରେ ବ୍ୟବହାର କରିପାରିବ। ଏକ ଶୃଙ୍ଖଳିତ ଭାବରେ ଗୋଟେ ଭଲ ପିଲା, ଗୋଟେ ଭଲ ବ୍ୟକ୍ତି ହେଇପାରିବ ତୁମେ, ଯାହାଦ୍ୱାରା ତୁମକୁ ସମସ୍ତେ ଭଲ ପାଇବେ ମଧ୍ୟ। ତ ପିଲାମାନେ, ଏଇ ବିଷୟଟି ଆମେ ଏଠାରେ ହିଁ ଶେଷ ହୋଇଛି ପିଲାମାନେ, ଯେ କେଉଁଭଳି ଭାବରେ ଆମେ ନିଜକୁ ଶୃଙ୍ଖଳିତ ରଖିବା ସହିତ ଆମ ସମସ୍ତେ ସାହି ପଡ଼ିଶା ହଉ କିମ୍ବା ସାଙ୍ଗସାଥି ହଉ, ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ରଖିବା, ତାହାର ଏକ ବାର୍ତ୍ତା ଏ ବିଷୟରେ ଦିଆଯାଇଛି ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ। ଅନ୍ୟ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ ପଢ଼ନ୍ତୁ, ଜାଣନ୍ତୁ ପିଲାମାନେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ଶିକ୍ଷଣୀୟ ଜିନିଷ କହିବାର ସହିତ ମୁଁ ତୁମକୁ ପଢ଼େଇବି ମଧ୍ୟ ପିଲାମାନେ। ସବୁକିଛି ଛୋଟ ଛୋଟ ଟିକେ ଟିକେ କରି ତୁମକୁ ବୁଝେଇଦେବି, ଯାହାଦ୍ୱାରା କି ପାଠ ତୁମର ଗପ ଭଳି ମନେ ରହିଯିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଏହି ବିଷୟର, ଏଇ ଯେଉଁ ସାମାଜିକ ଶୃଙ୍ଖଳା ବିଷୟର ଆମେ ଅଭ୍ୟାସ କାର୍ଯ୍ୟ ଆଣିବା ପିଲାମାନେ। ତାହାକୁ ତୁମେ ନିଶ୍ଚୟ ଭାବରେ କରିବ, ଦେଖିବ ମଧ୍ୟ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.